ବଲାଙ୍ଗୀର ଜିଲ୍ଲାରେ ପୁଣି ଭାଇରାଲ ହେଲା ଇଂରାଜୀ ପ୍ରଶ୍ନପତ୍ର। ତେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ପରିଚାଳନାରେ ମେଟ୍ରିକ ପରୀକ୍ଷା ଚାଲୁଥିବା ବେଳେ ପ୍ରଥମ ଦିନ ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ଯାହାକୁ ନେଇ କିଛି ସ୍କୁଲର ଶିକ୍ଷାଧିକାରୀ ମଧ୍ୟ ନିଲମ୍ବିତ ହୋଇଥିଲେ ଏବଂ ଆଜି ପୁଣି ମେଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନରେ ଇଂରାଜୀ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଛି, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାରେ ମେଟ୍ରିକ ପରୀକ୍ଷାର୍ଥୀ ସମୟ ଅନୁସାରେ ପରୀକ୍ଷା ହଲକୁ ପରୀକ୍ଷା ଦେବା ପାଇଁ ଯାଇଥିଲେ ଏବଂ ପରୀକ୍ଷା ଆରମ୍ଭ ହେବା ଅଧଘଣ୍ଟା ପରେ ସୋସିଆଲ ମିଡିଆରେ ଘୁରି ବୁଲିଲା ଇଂରାଜୀ ପ୍ରଶ୍ନପତ୍ର। ତେବେ ଏହାକୁ ନେଇ ଛାତ୍ରଛାତ୍ରୀ ତାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିବାର କହିଛନ୍ତି। ସମାନ ଭାବରେ ଅଭିଭାବକମାନେ ମଧ୍ୟ ଏହାକୁ ନିନ୍ଦା କରିବା ସହ ଦୋଷୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ମୋ ନାଁ ଉମାଶଙ୍କର ପଣ୍ଡା।
ଆପଣଙ୍କର କିଏ ପରୀକ୍ଷା ଦଉଛନ୍?
ମୋ ଝିଅ ପରୀକ୍ଷା ଦେଉଛେ, ସ୍ୱସ୍ତିକା ପଣ୍ଡା।
ହଁ, ଆଜି ଇଂରାଜୀ ପେପର ଥିଲା।
ହଁ, ଇଂରାଜୀ ପେପର ଥିଲା।
ଭାଇରାଲ ହେଇଛେ, ଲିକ୍ ହେଇଛେ ବୋଲି।
ଆଜି ଶୁଣବାକେ ପାଉଛୁ ଏଠାନେ ଜଷ୍ଟ ଆମେ ଗାଡ଼ିରେ ମାନେ ଶୁଣବାକେ ପାଉଛୁ, ବଲାଙ୍ଗୀର ଜିଲ୍ଲା ସଇଁତଳା ପାଖେ କେନ ଗୋଟେ ଭାଇରାଲ ହେଇଛେ।
ଇହାଦେ ଜଷ୍ଟ ଶୁଣବାକେ ପାଇଲୁ।
ଏଇଟା ବହୁତ ଦୁଃଖଦାୟକ କଥା। ଯେନ୍ଟାକି ଆଗ କୋଷ୍ଟାଲ ବେଲ୍ଟ ହଉଥିଲା, ସେ ଜିନିଷଟା ଆଜି ଆମର ଇଆଡ଼େ ଭାଇରାଲ ହେଇକରି
ନାଇଁ, ଇତାର ଦ୍ୱାରା ଛୁଆମାନଙ୍କର ଭବିଷ୍ୟତ କାଣା ହେବା ବୋଲୁଛନ୍?
ଶିକ୍ଷିତ ବର୍ଗ ଛୁଆମାନେ ଯେନ୍ମାନେ ମେରିଟ୍, ଯେନ୍ମାନେ ପରିଶ୍ରମ କରି କରି ଯେନ୍ମାନେ ଆଜି ପାଠ ପଢ଼ିଛନ୍, ସେମାନଙ୍କୁ ବହୁତ ଦୁଃଖଦାୟକ କଥା।
ପରିଶ୍ରମ କରି
ସେମାନଙ୍କୁ ମେଣ୍ଟାଲ ପ୍ରେସର ବହୁତ ପଡ଼ବା। ଏଥିଲାଗି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଅଧିକାରୀ ଦାୟୀ ଆଉ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ ଆମ ଛୁଆ ପିଲାମାନଙ୍କର ଭବିଷ୍ୟତ ନେଇକରି ଯିଏ ଖେଳୁଛେ, ତାକେ ଉଚିତ ଦଣ୍ଡ ବିଧାନ କଲେ ଯାଇକରି ଉପଯୁକ୍ତ ପ୍ରଶାସନ ବୋଲି ଆମେ ଭାବୁ।
ବା ଯେନ୍ଠାନ ଭାଇରାଲ ହେଇଛେ ସେନ ଅଲଗା ପରୀକ୍ଷା ହଉ।
ଆଉ ଯେନ୍ଠାନେ ଭାଇରାଲ ହେଇଛେ ସେଠାନେ ଆର୍ଘା ପରୀକ୍ଷା ହଉ, କିନ୍ତୁ ଆମ ତାର ଫଳରେ ଆମର ଯେନ୍ ଛୁଆମାନେ, ମେଧାବୀ ଛୁଆମାନେ ଏତେ ପରିଶ୍ରମ କରିଛନ୍, ଏମାନଙ୍କର ପରୀକ୍ଷାକେ ଆଉ କ୍ୟାନସେଲ ନାଇଁ କରବାର କଥା, ବୋଲେ ସେଟାକେ ଭ୍ୟାଲିଡ ରଖବାର କଥା।
ସେଠାନ ଆଉ କାଣା ଆଜ୍ଞା, ସବୁଆଡ଼େ ହେବା। ବାତିଲ କରାଯାଉ। ଠିକ ଅଛି।
ସେପଟେ ଶିକ୍ଷା ବିଭାଗର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି। ତେବେ ବର୍ଷ ସାରା ଛାତ୍ରଛାତ୍ରୀ କଠିନ ପରିଶ୍ରମ କରି ପାଠ ପଢ଼ିଥାନ୍ତି ନିଜ ଭବିଷ୍ୟତର ମୂଳଦୁଆ ପକାଇବା ପାଇଁ, ଯାହାକୁ ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନାର ଅବହେଳା ହେଉ କିମ୍ବା ଶିକ୍ଷା ଅଧିକାରୀଙ୍କ ଅବହେଳାକୁ ନେଇ ବାରମ୍ବାର ପ୍ରଶାସନ ଖେଳ ଖେଳୁଥିବାର ଅଭିଯୋଗ ହେଉଛି, ଯେଉଁଥିରେ ବଲାଙ୍ଗୀର ସହରରେ ଅଭିଭାବକ ଓ ଜନସାଧାରଣଙ୍କ ମଧ୍ୟରେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଏବେ ଚିନ୍ତାର ବିଷୟ ପାଲଟିଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।